ସବୁବେଳେ ଖାଲି ଅଫିସ କାମ, ଛୁଟି ଦେଉନାହାନ୍ତି ମ୍ୟାନେଜର। ଆଜି ଆଉ ଯିବିନି, ଆଜି ଘରେ ରହିବି, ଭଲ ଲାଗୁନି। ଲଗେଇବା ଟିକେ କଲ୍ ଆମ ମ୍ୟାନେଜର। କୁଆଡ଼େ ଗଲା, କୁଆଡ଼େ ଗଲା ନମ୍ବରଟା? ହଁ, ମ୍ୟାନେଜର ବାବୁଙ୍କ ନମ୍ବର। ଆଚ୍ଛା। ଆଜ୍ଞା ନମସ୍କାର ଆଜ୍ଞା, ମୁଁ ଗୌରାଙ୍ଗ କହୁଥିଲି। ସାର୍, ଆଜି ଯାଇପାରିବିନି, ଆଜି ପେଟ ପ୍ରବଳ ଖରାପ। କାଲି ବରା 2ଟା ରାତିରେ ଖାଇ ଦେଇଥିଲି, ପତଳା ଝାଡ଼ା ସକାଳୁ ସାର୍ ହେଉଛି। ଦୁଇ ତିନିଟା ଖଣ୍ଡେ ORS ପିଇ ସାରିଲିଣି, ସେ ଡାଲି ପାଣି ଭଳିଆ ସାର୍ ବୋହି ଯାଉଛି। ଆଜି ଯିବିନି ସାର୍, ଆପଣ କ'ଣ କେମିତି ଆଜି କାମ ଆଡ଼ଜଷ୍ଟ କରନ୍ତୁ। ଝାଡ଼ା ଦୁଇ ତିନି ଥର ହେଇସାରିଲିଣି, ତାପରେ ମୁଣ୍ଡଟା ଆଜି ସାର୍ ପ୍ରବଳ ବିନ୍ଧୁଛି। ହଁ, ଆଜି ଆପଣ କେମିତି ଆଡ଼ଜଷ୍ଟ କରିବେ? ଆଉ ହେଇପାରିବନି ସାର୍, ଆଜି ମୋ ଦେହ ଖରାପ, ମୁଁ ଉଠି ବସି ପାରୁନି ସାର୍। ଦେଖୁଛନ୍ତି, ସକାଳୁ 5 ଥର ଝାଡ଼ା ଗଲିଣି, 3 ଥର ORS ପିଇ ସାରିଲିଣି। ଆଉ ଆଜି ମେଡ଼ିକାଲ ଟିକେ ଯିବି, ଡାକ୍ତରଙ୍କୁ ଟିକେ ଦେଖେଇବି କାହିଁ ଏମିତି ହେଇଗଲା। ନା, ଆଜି ହେଇପାରିବନି ସାର୍, ଦେହ ଭଲ ହେଲେ ମୁଁ ଯିବି ସାର୍। 2-3 ଦିନ ଖଣ୍ଡେ ରହିବି, ଝାଡ଼ା ଫାଡ଼ା କମିଲେ ଯାଇ ଯିବି। ଆଉ ଅଫିସ୍ ଯାଉଥିବି, ଯଦି ବାଟରେ କେଉଁଠି ଝାଡ଼ା ହେଇଗଲା କ'ଣ କରିବି? ଟାଉନିଆ କଥା, କେଉଁଠି ଶୌଚାଳୟ କେଉଁଠି ଉଣ୍ଡାଳିବାକୁ ପଡ଼ିବ। ରହୁଛି ସାର୍। କୋବି ତରକାରୀ ହେଇଗଲାଣି ମାମା? ବଢ଼ିଆ କୋବି ତରକାରୀ ଆମର ଚାଲିଛି। ଆଉ
ମିଛ କହିବ ବୋଲି କ'ଣ ଏମିତି ମିଛ କହିବ?
ଆଉ ମ୍ୟାନେଜର ଯେତେବେଳେ ଖଟଉଛନ୍ତି, ଛୁଟି ଦଉନାହାନ୍ତି।
ଛୁଟି ଦେଲେ ବୋଲି ଆଉ କଣ ତମର
ହଁ, ରବିବାର ଗୋଟା ଦିନ ଛୁଟି, ତା ଦେହରେ ବି ସେ ଖଟଉଛନ୍ତି।